ଆଜିର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ। ଯେମିତି ଆମେ ପଢ଼ିଥିଲେ ଯେ ଗୋଟିଏ ପରିପଥରେ ବିଦ୍ୟୁତ ଗତି କଲେ ପରିପଥଟି ଉତ୍ତପ୍ତ ହୁଏ, ତାହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ସେମିତି ଗୋଟିଏ ପରିପଥରେ ଯଦି ବିଦ୍ୟୁତ ପ୍ରବାହିତ ହୁଏ, ଗୋଟିଏ ପରିପଥରେ ଯଦି ବିଦ୍ୟୁତ ପ୍ରବାହିତ ହୋଇଥାଏ, ତାହେଲେ ସେଇ ଯେଉଁ ବିଦ୍ୟୁତ ତାର ବା ପରିବାହୀର ଚାରିପାଖରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତାହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ବୋଲି ତାପ କିପରି ସୃଷ୍ଟି ହେଉଛି ନା, ଆମେ ଦେଖୁଥିଲେ ସେ ତାତୁଥିଲା। ଆମେ ଯେମିତି ଜାଣୁଛେ ଯେ ଜିନିଷଟି, ଉପକରଣଟି ହିଟ୍ ହେଉଛି, ତାହେଲେ ତାପ ସୃଷ୍ଟି ହେଉଛି। ତାହେଲେ ଆମେ କିପରି ଜାଣୁଛେ ଯେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ଏକଥା କିପରି ଜାଣିବା ନା, ଯଦି ଗୋଟିଏ ସୂଚୀ ଚୁମ୍ବକ ନେଇ ତା ପାଖରେ ରଖିବା, ତାହେଲେ ସେ ବିକ୍ଷେପିତ କରିବ। ତାହେଲେ ଏଥିରୁ ଆମକୁ ଗୋଟିଏ ଯୁକ୍ତିମୂଳକ ପ୍ରମାଣ ବାଢ଼ିବାକୁ ପଡ଼ିବ ଯେ ଗୋଟିଏ ଚୁମ୍ବକକୁ ଅନ୍ୟ ଏକ ଚୁମ୍ବକ ଆକର୍ଷଣ ବା ବିକର୍ଷଣ କରିପାରେ। ତେଣୁ ଇଏ ହେଉଛି ଗୋଟିଏ ଚୁମ୍ବକ, ଇଏ ହେଉଛି ବିଦ୍ୟୁତ ସ୍ରୋତ। ଯେହେତୁ ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକ ଆକର୍ଷଣ ବା ବିକର୍ଷଣ ହେଉଛି ବା ବିକ୍ଷେପିତ ହେଉଛି, ତାହେଲେ ବିଧାର୍ଯ୍ୟ ବିଦ୍ୟୁତ ସ୍ରୋତରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତାହେଲେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ସେ ଚୁମ୍ବକୀୟ କ୍ଷେତ୍ରରୁ ପ୍ରଥମେ ଆମକୁ କିଛି ଗୋଟେ ଚୁମ୍ବକ ବିଷୟରେ ଜାଣିବାକୁ ପଡ଼ିବ ଯେ ଚୁମ୍ବକର ଇଏ ହେଉଛି ମେରୁ। ଏବେ ଚୁମ୍ବକର କେଉଁ ଅଞ୍ଚଳରେ ଆକର୍ଷଣ ବଳ ଅଧିକା ନା ମେରୁର ଆକର୍ଷଣ ବଳ ଅଧିକା? କାଲି ତମକୁ ମୁଁ ପରୀକ୍ଷା କରି ଦେଖେଇଥିଲି। ଇଏ ହେଉଛି ମେରୁ, ଏଠି ଆକର୍ଷଣ ବଳ ଅଧିକା। ଏ ମେରୁରେ ମଧ୍ୟ ଆକର୍ଷଣ ବଳ ଅଧିକା, କିନ୍ତୁ ଯେତେ ଭିତରକୁ ଭିତରକୁ ଆସିବା ଆକର୍ଷଣ ବଳ ସେତେ କମି କମି ଯିବ, ଆଉ ପୁରା ମଝିରେ କହିପାରିବା ଆକର୍ଷଣ ବଳ ଶୂନ। ମୁଁ ଯଦି ପୁରା ଟିକେ ମିଡିଲ କରି ଲଗାଉଛି, ଇଏ ଆଉ ଲାଗୁନି, ଗଳି ପଡୁଛି। ତାହେଲେ ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ତାହେଲେ କ'ଣ? ତାପରେ ପଢିବା ଆମେ ଯୋଉ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର କ'ଣ। ଏବେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ଆମେ ଜାଣୁଛେ। ତାପରେ ଟିକେ ଆମେ ଅଧିକା ଚୁମ୍ବକ ବିଷୟରେ ଜାଣିବା, ବିଦ୍ୟୁତ କଥା ଏବେ ଛାଡ଼ିଦେବା, ଯେ ଚୁମ୍ବକୀୟ କ୍ଷେତ୍ର କ'ଣ ନା ଗୋଟିଏ ଚୁମ୍ବକ, ସେ ଦଣ୍ଡ ଚୁମ୍ବକ ହଉ, ଯେକୌଣସି ଚୁମ୍ବକ ହଉ, ଯେତିକି ତାର ଚତୁଃପାର୍ଶ୍ୱ ଯେତିକି ଏରିଆ ପର୍ଯ୍ୟନ୍ତ ସେ କୌଣସି ଚୁମ୍ବକୀୟ ବସ୍ତୁକୁ ଆକର୍ଷଣ କରିପାରୁଛି, ବା ଲୁହା ହଉ ଯାହା ହଉ, ଯାହାକୁ ଆକର୍ଷଣ କରିପାରୁଛି, ସେଇ ପର୍ଯ୍ୟନ୍ତ ତାର ଚୁମ୍ବକୀୟ କ୍ଷେତ୍ର ଅଛି। ତାହେଲେ ଏଠି ଗୋଟେ ଯଦି ଦଣ୍ଡ ଚୁମ୍ବକ ରଖୁଛେ, ସେ ଏଇ ପର୍ଯ୍ୟନ୍ତ କି ଏଇ ପର୍ଯ୍ୟନ୍ତ ଆକର୍ଷଣ କରିବ। ଆମେ ଯଦି ଏଠି ଗୋଟେ ଜିନିଷ ରଖିବି, ସେ ତାକୁ ଆକର୍ଷଣ କରିବ କି? ତାମାନେ ସେ ଚୁମ୍ବକୀୟ କ୍ଷେତ୍ର ବାହାରେ। ଏବେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ନା, ତା ପାଇଁ ଗୋଟେ ପରୀକ୍ଷା କ'ଣ ନା, ଗୋଟେ କାର୍ଡବୋର୍ଡ ଉପରେ ଗୋଟିଏ ଦଣ୍ଡ ଚୁମ୍ବକ ନେବା। ଏବେ ଦଣ୍ଡ ଚୁମ୍ବକ ଚାରିପଟେ ଆଡୁ ସାଡୁ କରି କିଛି ଲୁହା ଗୁଣ୍ଡ ଛିଞ୍ଚି ଦେବା। ଏବେ କାର୍ଡବୋର୍ଡର ଗୋଟିଏ କୋଣକୁ ଆଙ୍ଗୁଠିରେ ଧୀରେ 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 ଏମିତି ବାଡ଼େଇବା, ଦେଖିବା କ'ଣ ହଉଛି ନା, ଏ ଯୋଉ ଅସଜଡ଼ା ହେଇ ପଡ଼ିଥିବା ଲୁହା ଗୁଣ୍ଡ ଗୁଡ଼ିକ, ଅସଜଡ଼ା ହୋଇ ପଡ଼ିଥିବା ଲୁହା ଗୁଣ୍ଡ ଗୁଡ଼ିକ କିଛି ସଜାଡ଼ି ହେଇଯାଉଛନ୍ତି, ଯେପରିକି ଏମିତି ଧାଡ଼ିରେ ସଜାଡ଼ି ହେଉଛନ୍ତି, ଯେପରିକି ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଏମିତି ଗୋଟିଏ ଲେଖା ଅଣ୍ଡାକୃତି ଧାଡ଼ି କରୁଛନ୍ତି। ତାପରେ ଦେଖିବା କିଛି ଧାଡ଼ି ଏମିତି ଅଧା ରହିଯିବ। ଏଠି ଉତ୍ତର ମେରୁ କିଛି ଧାଡ଼ି ଏମିତି ଅଧା ରହିବ, ଏପଟେ ମଧ୍ୟ କିଛି ଧାଡ଼ି ଅଧା ରହିଯିବ। ତାହେଲେ ତଳ ପଟରେ ମଧ୍ୟ ସେମିତି ଚୁମ୍ବକୀୟ କ୍ଷେତ୍ର ରେଖା ସଜାଡ଼ି ହେଇ ରହୁଛନ୍ତି। ତାହେଲେ ଅଧା ରହିଯାଉଛି କାହିଁକି ନା ଆମେ ଜାଣୁଛେ ଯେ ମେରୁର ଆକର୍ଷଣ ବଳ ଅଧିକା, ତେଣୁ ମେରୁ ପ୍ରଭାବରେ ଏ ପର୍ଯ୍ୟନ୍ତ ଯାଏ ଚୁମ୍ବକୀୟ କ୍ଷେତ୍ର ଅଛି, କିନ୍ତୁ ୟା ଆଡ଼କୁ ଆଉ ଧାଡ଼ି ହେଇପାରୁନାହିଁ, କାରଣ ଆଡ଼କୁ ଆଉ ଆର ଯେହେତୁ ଆକର୍ଷଣ ବଳ କମ, ଆଡ଼କୁ ଆଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇପାରୁନାହିଁ। ତାହେଲେ ଏବେ ଆସିଲା ଏଇ ଯୋଉ ଧାଡ଼ିରେ ସଜାଡ଼ି ହେଇ ଯାଉଛନ୍ତି, ଏଗୁଡ଼ାକୁ କୁହାଯାଉଛି ଚୁମ୍ବକୀୟ କ୍ଷେତ୍ର ରେଖା। ଏଇ ରେଖାରେ ଚୁମ୍ବକୀୟ ସ୍ରୋତ ଗତି କରୁଛି। ଏଇ ରେଖାରେ ତାହେଲେ କ'ଣ ହଉଛି ନା, ଯୋଉ ଚୁମ୍ବକର ସ୍ରୋତ ଏଇ ରେଖା ପଟରେ ଗତି କରୁଛି। ଯେମିତି ବିଦ୍ୟୁତ ସ୍ରୋତ ଅଛି, ସେମିତି ଚୁମ୍ବକ ସ୍ରୋତ। ବିଦ୍ୟୁତ ସ୍ରୋତ କ'ଣ ନା ଆମେ ଯେଉଁଠି ବ୍ୟାଟେରୀ ଲଗେଇଛେ, ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ଗତି କରେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ। ଏବେ ଯଦି ଏପଟେ ଚୁମ୍ବକୀୟ ସ୍ରୋତ ଗତି କରୁଛି, ତେବେ ସେ କେଉଁ ଆଡ଼ୁ କେଉଁ ଆଡ଼କୁ ଗତି କରୁଛି? ମନ ଇଚ୍ଛା ଯୁଆଡ଼େ ପାଉଛି ଗତି କରୁଛି ନା ତାର ଗୋଟେ କିଛି ନିର୍ଦ୍ଦିଷ୍ଟ ଚୁମ୍ବକୀୟ ସ୍ରୋତର ଦିଗ ଅଛି? ନା ତାକୁ କେମିତି ଜାଣିବା? ନା ଗୋଟିଏ ଦଣ୍ଡ ଚୁମ୍ବକ ପାଖରେ ଗୋଟିଏ ସୂଚୀ ଚୁମ୍ବକ ନେଇ ରଖିବା। ତାହେଲେ ଇଏ ହେଉଛି ଦଣ୍ଡ ଚୁମ୍ବକର ଉତ୍ତର ମେରୁ। ମୁଁ ଯଦି ଉତ୍ତର ମେରୁ ପାଖରେ ସୂଚୀ ଚୁମ୍ବକକୁ ନେଇ ରଖିବି, ତାହେଲେ ସୂଚୀ ଚୁମ୍ବକର ଉତ୍ତର ମେରୁ କେବେ ହେଲେ ଏଇଠି ରହିବ କି? ରହିବ ନାହିଁ, କାରଣ ସମମେରୁ ପରସ୍ପରକୁ ବିକର୍ଷଣ କରିବେ। ତାହେଲେ ଉତ୍ତର ମେରୁ ସବୁବେଳେ କ'ଣ ରହିବ ନା ତାର ବିପରୀତ ଦିଗରେ ରହିବ ଏବଂ ଦକ୍ଷିଣ ମେରୁ ଏଇଠି ରହିବ। ତାହେଲେ ବୈଜ୍ଞାନିକମାନେ କହିଲେ ଯେ ଆମେ ଗୋଟିଏ ଚୁମ୍ବକର ଯେଉଁ କ୍ଷେତ୍ର ରେଖା ସୃଷ୍ଟି ହେଉଛି, ଚୁମ୍ବକର ଯେଉଁ କ୍ଷେତ୍ର ରେଖା ସୃଷ୍ଟି ହେଉଛି, ଯେକୌଣସି ବିନ୍ଦୁରେ ଆମେ ଯଦି ନେଇ ସୂଚୀ ଚୁମ୍ବକ ରଖିବା, ଉତ୍ତର ମେରୁ ଯେଉଁ ଆଡ଼କୁ ରହିବ, ଚୁମ୍ବକୀୟ ସ୍ରୋତର ଦିଗ ସେଇ ଆଡ଼କୁ। ଆଉ ଥରେ କହୁଛି ଯେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଏଇଠି ଅଛି, ଏମିତି ଗୋଟେ କ୍ଷେତ୍ର ରେଖା ଅଛି, ତାହେଲେ ଯେକୌଣସି ବିନ୍ଦୁରେ ମୁଁ ଯଦି ନେଇକିରି ସୂଚୀ ଚୁମ୍ବକ ରଖିବି, ଏଇ ଯେଉଁ ସୂଚୀ ଚୁମ୍ବକର ଉତ୍ତର ମେରୁ ଯେଉଁ ଅଗ୍ରଟିରେ ଟିକେ ନାଲି ହେଇଛି, ସେ ଉତ୍ତର ମେରୁଟି ଯେଉଁ ଆଡ଼କୁ ରହିବ, ଉତ୍ତର ମେରୁ ଏଇଠି ରଖିଲେ ଉତ୍ତର ମେରୁଟି ଏଇ ଆଡ଼କୁ ରହିବ, ତାହେଲେ ଚୁମ୍ବକୀୟ ସ୍ରୋତର ଦିଗ ସେଇ ଆଡ଼କୁ। ତାହେଲେ ଏଇ ଅନୁସାରେ ଆମେ କ'ଣ ବୁଝୁଛେ ନା ଚୁମ୍ବକୀୟ ସ୍ରୋତର ଦିଗ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ, ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ। ଏ ପଟରେ ବି ସେମିତି ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ। ଇଏ ହେଉଛି ଚୁମ୍ବକୀୟ ସ୍ରୋତର ଦିଗ। ଏବେ ଯେମିତି ବିଦ୍ୟୁତ କ'ଣ ହୁଏ ନା ବ୍ୟାଟେରୀ, ଇଏ ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର, ଯୁକ୍ତ ଅଗ୍ରରୁ ବାହାରୁଛି, ବିଯୁକ୍ତ ଅଗ୍ରରେ ପହଞ୍ଚୁଛି, ପରିପଥ ସମ୍ପୂର୍ଣ୍ଣ ହେଉଛି। ତାହେଲେ ଇଏ ଯଦି ଉତ୍ତର ମେରୁରୁ ବାହାରୁଛି, ଦକ୍ଷିଣ ମେରୁରେ ପହଞ୍ଚୁଛି, ତାହେଲେ ଆର କ୍ଷେତ୍ର ରେଖା ସମ୍ପୂର୍ଣ୍ଣ ହେଉଛି କିପରି ନା ଭିତରେ, ଚୁମ୍ବକର ଭିତରେ ସେ ଦକ୍ଷିଣ ମେରୁରୁ ଉତ୍ତର ମେରୁ ଆଡ଼କୁ ଗତି କରୁଛି। ତାହେଲେ ଚୁମ୍ବକୀୟ ସ୍ରୋତ ଚୁମ୍ବକ ବାହାରେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ, ଆଉ ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁ ଆଡ଼କୁ ଗତି କରିଥାଏ। ଇଏ ହେଉଛି ଚୁମ୍ବକୀୟ ସ୍ରୋତର ଦିଗ। ଆଚ୍ଛା, ଆପରେ ଯଦି ଗୋଟିଏ ଦଣ୍ଡ ଚୁମ୍ବକ ପାଖରେ ଆମେ ଆଉ ଗୋଟିଏ ଦଣ୍ଡ ଚୁମ୍ବକ ରଖିବା, ଆଡ଼େ ଟିକେ ଦୂରରେ, ଇଏ ତାର ଉତ୍ତର ମେରୁ, ଇଏ ତାର ଦକ୍ଷିଣ ମେରୁ, ତାହେଲେ ଆର ମଧ୍ୟ ଏଠି ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହେବ ନା ହେବ? ସୃଷ୍ଟି ହେବ। ଆର ମଧ୍ୟ ଏଠି ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହେଉଛି। କିନ୍ତୁ ଗୋଟିଏ କଥା ପିଲା ଦେଖ, ଗୋଟିଏ କ୍ଷେତ୍ର ରେଖା ଆଉ ଗୋଟିଏ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରିବେ ନାହିଁ। ଗୋଟିଏ କ୍ଷେତ୍ର ରେଖା ଆଉ ଗୋଟିଏ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରିବେ ନାହିଁ। ତେଣୁକରି ଏଇଠୁ ଏଇ ପର୍ଯ୍ୟନ୍ତ କ୍ଷେତ୍ର ରେଖା ସୃଷ୍ଟି ହିଁ ହେବନି। ଇଏ ଏଠି, ତାପରେ ଏଇଟା ଏଠି, ଏଇଟା କାହିଁକି ସୃଷ୍ଟି ହେବନି ନା ମନେକର ଇଏ ପରସ୍ପରକୁ ଏଇଠି ଛେଦ କରିଛନ୍ତି, ପରସ୍ପରକୁ ଦୁଇଟି କ୍ଷେତ୍ର ରେଖା ଏଇଠି ଛେଦ କରିଛନ୍ତି। ତାହେଲେ ଆମର ସୂଚୀ ଚୁମ୍ବକର ନିୟମ କ'ଣ କହୁଛି? କ୍ଷେତ୍ର ରେଖାରେ ରଖିବା ନା ଯେକୌଣସି ବିନ୍ଦୁରେ ରଖିବା, ଚୁମ୍ବକୀୟ ସ୍ରୋତର ଯେଉଁ କ୍ଷେତ୍ର ରେଖାରେ ଯେଉଁ ବିନ୍ଦୁରେ ଆମେ ସୂଚୀ ଚୁମ୍ବକକୁ ରଖିବା, ଉତ୍ତର ମେରୁ ଯେଉଁ ଆଡ଼କୁ ଦର୍ଶେଇବ ସିଏ ହେଉଛି ଚୁମ୍ବକୀୟ ସ୍ରୋତର ଦିଗ। ତାହେଲେ ଯଦି ଇଏ ଗୋଟିଏ ଏଇପଟରେ ଆମର ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଆସୁଥିଲା ଚୁମ୍ବକୀୟ ସ୍ରୋତ, ତାହେଲେ ଏଇ କ୍ଷେତ୍ର ରେଖାକୁ ଲକ୍ଷ୍ୟ କଲେ ଏଇଠି ଯଦି ମୁଁ ସୂଚୀ ଚୁମ୍ବକ ରଖିବି, ଉତ୍ତର ମେରୁ ଏଠିକି ଦେଖେଇବା କଥା ନା ଦେଖାଇବା କଥା? ଏଇପଟକୁ ଦେଖାଇବା କଥା। କିନ୍ତୁ ଆ ବେସରେ ଏଇ ବିନ୍ଦୁଟି ଇଏ କ୍ଷେତ୍ର ରେଖାରେ ମଧ୍ୟ ଅଛି, ତାହେଲେ ଉତ୍ତର ମେରୁ ଏପଟକୁ ଦେଖେଇବ, ସେଠି ଉତ୍ତର ମେରୁ କୋଉ ପଟକୁ ଦେଖେଇବ? କୋଉ ପଟକୁ ଦେଖେଇ ପାରିବ ନାହିଁ। ଯେହେତୁ ଗୋଟିଏ ସାଧାରଣ ବିନ୍ଦୁ ରହିଯାଉଛି ନା, ଦୁଇଟି କ୍ଷେତ୍ର ରେଖାର ଗୋଟିଏ ସାଧାରଣ ବିନ୍ଦୁ ରହିଯାଉଛି। ଯେହେତୁ ଗୋଟିଏ ସାଧାରଣ ବିନ୍ଦୁ ରହୁଛି, ସାଧାରଣ ବିନ୍ଦୁରେ ଏ ରେଖାକୁ ବେଶ କଲେ ଉତ୍ତର ମେରୁ ତଳ ଆଡ଼କୁ ରହିବ, ଏ ରେଖାକୁ ବେଶ କଲେ ଉତ୍ତର ମେରୁ ଉପର ଆଡ଼କୁ ରହିବ। ତେଣୁ ଉତ୍ତର ମେରୁ କ'ଣ ଗୋଟେ ଚୁମ୍ବକର ଦିଟା ଉତ୍ତର ମେରୁ ଅଛି କି? ନାହିଁ। ତେଣୁ ସେଠି ଉତ୍ତର ମେରୁ ଦିଗ ନିର୍ଦ୍ଧାରଣ କରିପାରିବ ନାହିଁ।
ଅସମ୍ଭବ। ଦିଗ ନିର୍ଦ୍ଧାରଣ କରିପାରିବ ନାହିଁ ମାନେ ଏଇଟା ଅସମ୍ଭବ। ଦୁଇଟି ଚୁମ୍ବକୀୟର କ୍ଷେତ୍ରରେଖା ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ଆଚ୍ଛା, ଆପରେ ଆମେ ପଢିବା ଯେ ଏବେ ବିଦ୍ୟୁତ କଥାକୁ ଆସିବା। ଗୋଟିଏ ପରିବାହୀରେ ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ସେତେବେଳେ ସୂଚୀ ଚୁମ୍ବକ ବିକ୍ଷେପିତ ହେଉଛି ଯେ ମନ ଇଚ୍ଛା ହେଉଛି ନା ତାର ଗୋଟେ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି, ନା ଗୋଟେ ପରିପଥ ଚିତ୍ର ଆମକୁ କରିବାକୁ ପଡ଼ିବ। ମନେକର ଏଇଠି ଗୋଟେ ପରିପଥ ଚିତ୍ର ମୁଁ କରୁଛି। ଇଏ ହେଉଛି ଯୁକ୍ତ ଅଗ୍ର, ଇଏ ହେଉଛି ବିଯୁକ୍ତ ଅଗ୍ର। ଏବେ ଏଉଠୁ ଏତିକି ଯେଉଁ ତାର ମୁଁ ଲଗାଇଲି, ପରିବାହୀ ଲଗାଇଲି, ବା ଏଉଠୁ ଏତିକି ଯେଉଁ ପରିବାହୀ ଲଗେଇଲି, ଆ ଉପରେ ପ୍ଲାଷ୍ଟିକର ଆବରଣ ଅଛି। ପ୍ଲାଷ୍ଟିକର ଆବରଣ ଥିଲେ ସେଠି ଚୁମ୍ବକୀୟ କ୍ଷେତ୍ର କଥା କିଛି ଜଣାପଡ଼ିବ ନାହିଁ। ତମେ ଯଦି ଆଣିକିରି ଏଇଠି ସୂଚୀ ଚୁମ୍ବକକୁ ରଖିବ, ତାହେଲେ ସିଏ ବିକ୍ଷେପିତ ହେବ ହିଁ ନାହିଁ। ଆଉ ପ୍ଲାଷ୍ଟିକ ଭିତରେ ତ ବିଦ୍ୟୁତ ଯାଉଛି, କିପରି ବିକ୍ଷେପିତ ହେବ? ଏଇଠି ଆମେ ମୁକ୍ତ ତାର ଲଗେଇବା, ଏକ୍ସ ୱାଇ। ଏଇଠି ଆମେ ମୁକ୍ତ ତାର ଲଗେଇବା, ଯାହା ଉପରେ କଭର ନଥିବ। ଏବେ ଇଏ ଯେହେତୁ ଯୁକ୍ତ ଅଗ୍ର, ବିଦ୍ୟୁତ ଏଇପଟେ ଗତି କରିବ। ବିଦ୍ୟୁତ କ'ଣ ହବ ନା ଏଇପଟେ ଗତି କରିବ। ଏଇଠି ଯଦି ଗୋଟିଏ ମୁଁ ସୂଚୀ ଚୁମ୍ବକ ରଖିଛି, ଏଇଠି ଯଦି ଗୋଟିଏ ମୁଁ ସୂଚୀ ଚୁମ୍ବକ ରଖିଛି, ଆଉ ତାର ଇଏ ହେଉଛି ଉତ୍ତର ମେରୁ, ଇଏ ହେଉଛି ଦକ୍ଷିଣ ମେରୁ, ସିଏ କେଉଁ ଆଡ଼କୁ ବିକ୍ଷେପିତ କରିବ ନା ଏଇ ଆଡ଼କୁ। ଦିଗ ହିସାବରେ ଯଦି କହିବା ପୂର୍ବ ଆଡ଼କୁ। କାହିଁ ବିକ୍ଷେପିତ କରିବ ନା ବିଦ୍ୟୁତ ସ୍ରୋତ ଇଆଡ଼େ ଆଉଥିଲା। ବିଦ୍ୟୁତ ସ୍ରୋତ କେଉଁ ଆଡ଼େ ଆଉଥିଲା? ଏଇପଟେ ଆଉଥିଲା। ତେଣୁ ସେ ଯେଉଁ ବିକ୍ଷେପିତ ହବ ଟିକେ ଏଇ ଆଡ଼କୁ ହିଁ ହବ। ସିଏ ଏମିତି ଥିଲା, ଏଇପଟେ ଆସିଲା ନା, ତେଣୁକରି ସିଏ ଆ ଉପରେ ପ୍ରଭାବ, ସେ ଝଟକାଟା କେଉଁ ଆଡ଼କୁ ଆସିବ? ଏଇପଟକୁ ହିଁ ଆସିବ। ବୁଝି ହଉଛି ନା ନାଇଁ? ଯଦି ଦିଗ ବଦଳେଇବା, ଦିଗ କେମିତି ବଦଳେଇବା ନା ବ୍ୟାଟେରୀର ବଦଳେଇ ଦେବା। ଆକୁ କରିଦେବା ବିଯୁକ୍ତ ଅଗ୍ର, ଆକୁ କରିଦେବା ଯୁକ୍ତ ଅଗ୍ର। ତାହେଲେ ଏବେ ବିଦ୍ୟୁତ ସ୍ରୋତ ଏପଟରୁ ଏପଟକୁ ପ୍ରଭାବିତ ହେବ। ଏବେ ଚୁମ୍ବକଟି ଯେଉଁ ଏମିତି ଥିଲା, ଇଆଡ଼କୁ ବିକ୍ଷେପିତ ହେଉଥିଲା, ଇଏ ଆଡ଼କୁ ବିକ୍ଷେପିତ ନ ହୋଇ ସାଡ଼କୁ ବିକ୍ଷେପିତ ହେବ, ମାନେ ପଶ୍ଚିମ ଆଡ଼କୁ ବିକ୍ଷେପିତ ହେବ ଦିଗ ହିସାବରେ ଦେଖିବ। ତାହେଲେ ଚୁମ୍ବକ ସବୁବେଳେ ଏତିକି ଗୋଟେ ମନେ ରଖିବ, ବିକ୍ଷେପିତ କୋଉ ଆଡ଼େ ହେବ ନା ତା ଉତ୍ତର ମେରୁ ଯୋଉଠି ଅଛି, ବିଦ୍ୟୁତ ସ୍ରୋତଟା ଯୋଉ ଦିଗରେ ଆସୁଛି ସେଇ ଦିଗ ଆଡ଼କୁ ଟିକେ ବିକ୍ଷେପିତ ହବ। ଏତିକି ହେଉଛି ସେଥିରେ ଜାଣିବା କଥା। ଆଚ୍ଛା, ତାପରେ ପଢିବା ଯେ ଏଇ ଯୋଉ ଏଇ ଚିତ୍ରରେ ବୁଝାଉଛି, ତାହେଲେ ଏଠି ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଏଠି ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଛି, ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ତାହେଲେ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାର କ୍ଷେତ୍ର ରେଖା କିପରି ହେବ ନା ଏଇ ତାର ଚାରିପାଖରେ ମୁଁ ଯଦି କାର୍ଡବୋର୍ଡ ନେବି, ଏଇ ତାର ଚାରିପାଖରେ ମୁଁ ଯଦି କ'ଣ ନେବି, କାର୍ଡବୋର୍ଡ ନେବି, ଏବଂ କାର୍ଡବୋର୍ଡ ଚାରିପଟରେ ଏମିତି ସେଇ ଯେଉଁ ଲୁହା ଗୁଣ୍ଡ ଛିଞ୍ଚି ଦେବି। ଏବେ ଗୋଟିଏ କଣକୁ ବାଡ଼େଇବି, ତାହେଲେ ଦେଖିବି କ'ଣ ନା ଏମିତି ବୃତ୍ତ ଭଳିଆ ଏ ଯେଉଁ ତାର ଚାରିପଟେ ଏମିତି ପୁରା ସର୍କୁଲାର ବୃତ୍ତ ଭଳିଆ ହେଇ ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହେଇ ଯାଉଛନ୍ତି। ବୁଝିହେଲା ତ? ତାହେଲେ ଏଥିରୁ କ'ଣ କରୁଛୁ? ଗୋଟେ ସଳଖ ପରିପଥ। ଇଏ କ'ଣ ବଙ୍କା ଲାଗିଛି? ଗୋଟେ ସଳଖ ପରିପଥ। ଗୋଟେ ସଳଖ ପରିପଥରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ସେ କୋଉ ଭଳିଆ ନା ବୃତ୍ତାକାର। ତାହେଲେ ଇଏ ହେଇଗଲା ଚୁମ୍ବକୀୟ କ୍ଷେତ୍ର ରେଖା, ବୃତ୍ତାକାର ହେଲା। ଯେହେତୁ ଚୁମ୍ବକୀୟ କ୍ଷେତ୍ର ରେଖା ଏଠି ବୃତ୍ତାକାର ହେଲା, ଏବେ ଏ କ୍ଷେତ୍ର ରେଖାରେ କ'ଣ ପ୍ରଭାବିତ ହେଉଛି ନା ଚୁମ୍ବକୀୟ ସ୍ରୋତ। ଚୁମ୍ବକୀୟ କ୍ଷେତ୍ର ରେଖାରେ କ'ଣ ପ୍ରଭାବିତ ହେଉଛି ନା ଚୁମ୍ବକୀୟ ସ୍ରୋତ। ତେବେ ଚୁମ୍ବକୀୟ ସ୍ରୋତର ଦିଗ କୁଆଡ଼େ? ଚୁମ୍ବକୀୟ ସ୍ରୋତର ଦିଗ କୁଆଡ଼େ ନା ସେଥିପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ଗୋଟିଏ ସେ ଏବେ ଏଠି ଯେହେତୁ ଯୁକ୍ତ ଅଗ୍ର ଏଇ ପଟକୁ ହିଁ ପ୍ରବାହିତ ହେଉଛି, ବିଦ୍ୟୁତଟା ଏଇ ପଟକୁ ପ୍ରବାହିତ ହେଉଛି। ଯଦି ମୁଁ ଗୋଟିଏ ସୂଚୀ ଚୁମ୍ବକ ନେଇ ଏଇଠି ରଖିବି, ଗୋଟିଏ ସୂଚୀ ଚୁମ୍ବକ ନେଇ ଏଇଠି ରଖିବି ଏଇ ଜାଗାରେ, ଏ ଯେଉଁ ଜିନିଷଟା ମନେକର ଏଇଠି ସୃଷ୍ଟି ହେଇଛି, ଏଇଠି ସୃଷ୍ଟି ହେଇଛି, ଗୋଟେ ସୂଚୀ ଚୁମ୍ବକ ନେଇକିରି ମୁଁ ଏଇ ବିନ୍ଦୁରେ ରଖିବି, ଏଇ ବିନ୍ଦୁରେ ରଖିବି, ତାହେଲେ।
ବିକ୍ଷେପିତ କୋଉ ଆଡ଼କୁ ହବ ନା ଆଡ଼କୁ ହବ, ପଶ୍ଚିମ ଆଡ଼କୁ, ଏପଟକୁ ହବ। ତାହେଲେ ଏଠି ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ କିପରି ହବ? ଏଇଭଳି ହବ, ଏମିତିଆ। ଯେହେତୁ ପଶ୍ଚିମ ଏମିତି ହେଲା, ତାମାନେ ଏଇପଟକୁ ଗତି କରୁଛି। ଏ ଯୋଉ ବୃତ୍ତାରେ ଚୁମ୍ବକୀୟ ସ୍ରୋତଟା କେମିତି ହଉଛି ନା ଏଇଭଳି ଭାବରେ। ବୁଝିପାରୁଥିବ ଠିକ ସେ ଭାବୁଛି। ହେଲା ତ? ଏବେ ଯଦି ଦିଗ ବଦଳେଇ ଦେବା, ଏବେ ଦିଗ ବଦଳେଇ ଦେବା, ଆଚ୍ଛା, ଦିଗ ବଦଳେଇ ଦେବା। ଏବେ ଏପଟକୁ ଗତି କରିବ, ଏପଟରୁ ଏପଟକୁ ଗତି କରିବ। ସେଠି ମଧ୍ୟ ଚୁମ୍ବକୀୟ କ୍ଷେତ୍ର ରେଖା ଅଛି। ଯେତେବେଳେ ଦିଗ ବଦଳୁଛି, ଏବେ ଏ ଯୋଉ କ୍ଷେତ୍ର ରେଖାରେ ଚୁମ୍ବକୀୟ ସ୍ରୋତର ଦିଗ କୁଆଡ଼େ ନା ମୁଁ ଯଦି ଏଇଠି ନେଇକରି ସୂଚୀ ଚୁମ୍ବକଟି ରଖୁଛି, ତାହେଲେ ଯେହେତୁ ସେ ଇଆଡ଼କୁ ପ୍ରଭାବିତ ହେଉଛି, ବିକ୍ଷେପିତ ଏଇପଟକୁ ହବ। ତାହେଲେ ଏଠି ଚୁମ୍ବକୀୟ ସ୍ରୋତର ଦିଗ ଏଇଭଳିଆ ଆଡ଼ୁ ଆଡ଼ୁ। ଇଏ ତ ଦେଖାଗଲେ ତୀର ଚିହ୍ନରୁ ତ ସବୁ ସମାନ ଭଳିଆ ଦେଖାଯିବ, କିନ୍ତୁ ଏ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ର ରେଖାଟା କେମିତି ହେଉଛି? ଯଦି ଇଏ ଏମିତି ତାର ଅଛି, କାର୍ଡବୋର୍ଡଟା ଏମିତି ପାରାଲାଲ ରହିବ, ଆକୁ ଏମିତି ଟେକିଦେବା, ତାହେଲେ ଏମିତି ହେଉଛି ପୁରା କ୍ଲକ୍ ୱାଇଜ, ନା ନାଇଁ? ଯେତେବେଳେ ବିଦ୍ୟୁତଟା ଉପରୁ ତଳକୁ ଆଉଛି, ଉପରୁ ଯେତେବେଳେ ତଳକୁ ଆଉଛି ପୁରା କ୍ଲକ୍ ୱାଇଜ, ତଳୁ ଉପରକୁ ଗଲେ ଆଣ୍ଟି କ୍ଲକ୍ ୱାଇଜ, ଠିକ ଓଲଟା ହେଲା ତ? ତାହେଲେ ଏଇ ଯୋଉ ନିୟମକୁ ଅତି ସହଜରେ ଜାଣିବା କିପରି, ଏଇ ନିୟମକୁ ଅତି ସହଜରେ ଜାଣିବା କିପରି, ସେଥିପାଇଁ ଗୋଟେ ନିୟମ ବାହାରିଲା, ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ, ଡାହାଣ ହାତର ବୃଦ୍ଧା ଆଙ୍ଗୁଳି ନିୟମ। ତା ଦ୍ୱାରା ଆମେ କିପରି ଚୁମ୍ବକୀୟ ସ୍ରୋତର ଦିଗ ଜାଣିପାରିବା ନା, ଯଦି ଯେଉଁ କେବଳ ସଳଖ ପରିବାହୀ ପାଇଁ, ଯେଉଁ ପରିବାହୀରେ, ମୁଁ ଖାଲି ପରିବାହୀ ଚିତ୍ର କରୁଛି ଆଉ ସର୍କିଟ ଚିତ୍ର କରୁନି, ଯେଉଁ ପରିବାହୀରେ ବିଦ୍ୟୁତ ସ୍ରୋତ ଗତି କରୁଛି, ମନେକର ତଳୁ ଉପର ଆଡ଼କୁ ଗତି କରୁଛି, ତମେ ଇମାଜିନ କର ଯେ, ଆଗ ସତୁ ସତୁ ଯେମିତି ମାଡ଼ି ବସିଲେ ତ କରେଣ୍ଟ ଖାଇ ମରିବ। କଳ୍ପନା କର ଯେ ତମେ ସେ ତାରଟିକୁ ମାଡ଼ି ବସି ଧରିଛ, ହେଲା। କଳ୍ପନା କର ମୁଁ ସେ ତାରଟିକୁ ମାଡ଼ି ବସି ଧରିଛି। ଏପରି ମାଡ଼ି ବସି ଧରିବ ଯେପରି ବିଦ୍ୟୁତ ସ୍ରୋତର ଦିଗ ସହିତ ତୁମ ବୃଦ୍ଧା ଆଙ୍ଗୁଳି ଦିଗ ସମାନ୍ତର ଭାବେ ରହିବ। ବିଦ୍ୟୁତ ସ୍ରୋତ ଦିଗ ଉପର ଆଡ଼କୁ ଅଛି, ଏବେ ଏମିତି ମାଡ଼ି ବସି ଧରିବ, ବୁଢ଼ା ଆଙ୍ଗୁଳି ବି ଉପର ଆଡ଼କୁ ରହିବ। ଦେଖିପାରୁଛ ନା ନାଇଁ? ଏମିତି ଧରିପାରିବି, ଏମିତି ଧରିପାରିବି, ଏ ସେଇ ଉପର ଆଡ଼କୁ ଅଛି। ଏବେ ବିଦ୍ୟୁତ ସ୍ରୋତ ଯଦି ଇଆଡ଼େ, ଏଠି ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି, କ୍ଷେତ୍ର ରେଖା ସୃଷ୍ଟି ହେଉଛି, ସେଥିରେ ଚୁମ୍ବକୀୟ ସ୍ରୋତର ଦିଗ କୁଆଡ଼େ ନା ଆଙ୍ଗୁଠି ଯୋଉ ଆଡ଼କୁ ବଙ୍କେଇଛି ନା ନାଇଁ? ତାହେଲେ ଆଙ୍ଗୁଠି ଟିପ କ'ଣ ଇଆଡ଼େ କହିଛି, ତାମାନେ ଏମିତି ବାହାରୁଛି ଏଇଭଳି ଭାବରେ, ଏଇଭଳି ଭାବରେ ନା ନାଇଁ? ତାହେଲେ ଚୁମ୍ବକୀୟ ଏ ଉପରକୁ ଯାଉଛି, ତାହେଲେ ଏଇଭଳି ଭାବରେ। ବୁଝିପାରୁଛ ନା ନାଇଁ? ଟିପ ଯୋଉଆଡ଼େ କହିଛି, ସମାନ୍ତର ହେଲେ ତମେ ବୁଝିପାରିବ, ହେଲା ତ? ତାହେଲେ ଏଇଭଳି ଭାବରେ ସେଠି ଗତି କରୁଛି, ହେଲା। ଯେତେବେଳେ ସେମିତି ଉପରୁ ତଳ ଆଡ଼କୁ ଆସୁଛି, ଉପରୁ ତଳ ଆଡ଼କୁ ଆସୁଛି, ହେଲା। ଏବେ ତାକୁ କେମିତି ମୁଠେଇ ଧରିବ? ଏମିତି ଯଦି ଏମିତି ମୁଠେଇ ଧରିବ, ତାହେଲେ ଏବେ ବିଦ୍ୟୁତ ସ୍ରୋତର ଦିଗ ଯୁଆଡ଼େ, ବୃଦ୍ଧା ଆଙ୍ଗୁଳିର ଦିଗ ସିଆଡ଼େ। ତାହେଲେ ଏବେ ଚୁମ୍ବକୀୟ କ୍ଷେତ୍ର କ'ଣ ହବ ନା ଇଆଡ଼େ ଯେତେବେଳେ କହିଛି ଏମିତିଆ ହବ। ସେଠି କ'ଣ ହଉଥିଲା? ହାତଟା ଏମିତି ରହୁଥିଲା, ତେଣୁକରି ଏମିତିଆ ହଉଥିଲା। ଦେଖୁଛନ୍ତି କି ସର୍କୁଲାର କେମିତି ହଉଛି? ଏମିତି ହଉଛି। କିନ୍ତୁ ଏଠି କ'ଣ ହଉଛି? ଏମିତି ହଉଛି, ହେଲା ତ? ଯେହେତୁ ଏମିତି ହଉଛି, ତାହେଲେ ସେଠି ଦିଗଟା ତମର ବଦଳି ଯାଉଛି ନା ବଦଳି ଯାଉନି? ଆଉ ଡାହାଣ ହାତରେ ହିଁ ଏଇଟା ହବ, ବାଁ ହାତରେ ମାଡ଼ି ବସି ଧରିବ ନାହିଁ। ବାଁ ହାତରେ ମାଡ଼ି ବସି ଯଦି ଧରିବା କଥା କଳ୍ପନା କରିବ, ସବୁ କିଛି ଭୁଲ ହେଇ ହିଁ ଯିବ, ହେଲା ତ? ଆପରେ ଆମେ ପଢିବା କୁଣ୍ଡଳୀରେ କିପରି ବିଦ୍ୟୁତ ପ୍ରବାହିତ ହୁଏ। କୁଣ୍ଡଳୀ ପରେ ପଢିବା ସଲେନଏଡ, ସଲେନଏଡ ପରେ ପଢିବା ଫ୍ଲେମିଂଙ୍କ ବାମହସ୍ତ ନିୟମ ଆଉ ମୋଟର। ଏଇଟା ପରବର୍ତ୍ତୀ କ୍ଲାସରେ ପଢ଼ାଯିବ।